ଓଡ଼ିଶା।
ଆସନ୍ତା ମାର୍ଚ୍ଚ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ବାହାନଗା ବ୍ଲକ ଖନ୍ତାପଡ଼ା ସ୍ଥିତ ରାଧାମାଧବ ମନ୍ଦିର ଗୌଡ଼ିଆ ମଠ ଆନୁକୂଲ୍ୟରେ ଶ୍ରୀରାମ ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଡ଼ମ୍ବର ସହିତ ପାଳନ ହେବ ବୋଲି ଶନିବାର ଅପରାହ୍ନ 5:30ରେ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟ ପୂଜ୍ୟପାଦ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଳାସ ପର୍ଯ୍ୟଟକ ମହାରାଜ ପ୍ରକାଶ କରିଛନ୍ତି। ଏହି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଭାରତର ବିଭିନ୍ନ ତୀର୍ଥସ୍ଥାନ ସମେତ ବିଭିନ୍ନ ପ୍ରାନ୍ତରେ ଥିବା ଗୌଡ଼ିଆ ମଠର ସାଧୁସନ୍ଥ ମହାପୁରୁଷ ବାବାମାନେ ଯୋଗ ଦେବେ ବୋଲି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଦିନ ଅଧିବାସ ସହିତ ଶ୍ରୀମଦ୍ ଭାଗବତ ଗୀତା ପାରାୟଣ ଆଦି କରାଯିବ ବୋଲି ପ୍ରକାଶ କରିଥିଲେ। ଏଥିସହିତ ଧର୍ମସଭା କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ମଠର ଗୋବିନ୍ଦ ଦାସ ପ୍ରଭୁ, ହରେକୃଷ୍ଣ ଦାସ ପ୍ରଭୁ, କମଳାକାନ୍ତ ଦାସ, ବାପି ପ୍ରଭୁ ପ୍ରମୁଖ ଉପସ୍ଥିତ ରହି ଶ୍ରୀରାମଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ବାବଦରେ ପ୍ରକାଶ କରିଥିଲେ।
ତେଣୁ ଆମେ ଚିନ୍ତା କଲୁ ଗୋଟେ ନୂତନ ମନ୍ଦିର ଆବଶ୍ୟକ।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
କୃଷ୍ଣ। ମୋ ନାଁ ଭକ୍ତିବିଳାସ ପର୍ଯ୍ୟଟକ ମହାରାଜ। ମୁଁ ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ସଂସ୍ଥାର, ବିଶ୍ୱବ୍ୟାପୀ ସଂସ୍ଥାର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ଆଶ୍ରିତ, ତାଙ୍କରି ଶାଖା ଇଏ। ଏଇଠି ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି, ରାମ ମନ୍ଦିର, ଆସନ୍ତା 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗରେ, ଅଞ୍ଚଳବାସୀଙ୍କ ଆପ୍ରାଣ ଚେଷ୍ଟାରେ ସହଯୋଗରେ କାର୍ଯ୍ୟକ୍ରମ ସମ୍ପାଦିତ ହେବା ପାଇଁ ଆମର ଚାଲିଛି ଆୟୋଜନ। ପ୍ରଥମ ଦିନ 5 ତାରିଖ ଦିନ କଳସ ଯାତ୍ରା କରାଯାଉଛି, ଅଧିବାସ। ଆଉ 6, 7, 8, 8ରେ ହେଉଛି ପ୍ରତିଷ୍ଠା ଦିବସ। ଆଉ 7 ତାରିଖରେ ବିରାଟ ବିଶାଳ ନଗର ସଂକୀର୍ତ୍ତନ ଅଛି ସନ୍ଧ୍ୟା ସମୟରେ। ପଞ୍ଚ ଦିବସ ବ୍ୟାପୀ ପଞ୍ଚ ମହାଯଜ୍ଞର ଆୟୋଜନ କରାଯାଇଛି। ଅନ୍ନଯଜ୍ଞ, ଘୃତଯଜ୍ଞ, ଜପଯଜ୍ଞ, ନାମଯଜ୍ଞ, କଥାଯଜ୍ଞ। କାଶ୍ମୀର ଟୁ କନ୍ୟାକୁମାରୀ, ଏପରିକି ବିଦେଶରେ ମଧ୍ୟ ବହୁତ ସାଧୁସନ୍ଥଙ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହରିକଥାର ଆୟୋଜନ ରଖାଯାଇଛି। ଆଉ ହଜାର ହଜାର ଲୋକ ପାଇଁ 5 ଦିବସ, 5 ଦିନ ବ୍ୟାପୀ ସକାଳେ, ମଧ୍ୟାହ୍ନରେ ଆଉ ସନ୍ଧ୍ୟା ସମୟ, ରାତ୍ରି ସମୟରେ ପ୍ରସାଦର ବ୍ୟବସ୍ଥା କରାଯାଇଛି, ଅନ୍ନଛତ୍ର ଯାହାକୁ କୁହାଗଲା। ତେଣୁ ସମସ୍ତଙ୍କୁ ଆମର ଅନୁରୋଧ, ଏ ପ୍ରକାର ମହତୀ ଅନୁଷ୍ଠାନରେ ଜୀବନର ଚରମ ପରମ କଲ୍ୟାଣ ସାଧନ ଉଦ୍ଦେଶ୍ୟ କରାଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଏକତ୍ରିତ ହୁଅନ୍ତୁ, ନିଜ ଜୀବନକୁ ଚରିତାର୍ଥ କରନ୍ତୁ। ଆସିବେ ନବଦ୍ୱୀପରୁ ଆସିବେ, ମାୟାପୁରରୁ ଆସିବେ, ନବଦ୍ୱୀପ ମାୟାପୁରରୁ, ଶ୍ରୀଧାମ ବୃନ୍ଦାବନରୁ, ନୀଳାଚଳ ପୁରୀ କ୍ଷେତ୍ରରୁ, ବିଭିନ୍ନ ପ୍ରକାର ଆନ୍ଧ୍ରରୁ ଆସିବେ, ତାମିଲନାଡ଼ୁରୁ ଆସିବେ। ସାରା ଭାରତର ପ୍ରତ୍ୟେକ ବ୍ରାଞ୍ଚରେ ଆମର ରହିଛି, ଶାଖା ରହିଛି, ସବୁ ପ୍ରତି ଷ୍ଟେଟ୍ ରହିଛି, ସବୁ ସାଧୁସନ୍ଥ ଆସିବେ। ଆଉ ଆମର ଯେତେ ଭକ୍ତ ଏଠି, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଗୋଟେ ବିଶ୍ୱବ୍ୟାପୀ ସଂସ୍ଥା ଗୋଟେ, ତେଣୁ ଆଙ୍କର ଭକ୍ତ ଚାରିଆଡ଼େ ଆମକୁ ନିମନ୍ତ୍ରଣ କରି ସବୁ ପ୍ରକାର ଲୋକ ଏଠି ସମାଗମ ହେବେ, ସବୁ ଅଞ୍ଚଳବାସୀ ଏଠି ଆସିବେ। ଆପଣ ଦେଖିପାରିବେ କି ପ୍ରକାର ପରିବେଶ ସୃଷ୍ଟି ହେବ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ 5 ଦିବସ ବ୍ୟାପୀ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।